ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ। ରକି କହୁଛନ୍ତି, ତାହେଲେ ଜେଜେମା, ଏଥର ରାମନବମୀ ବହୁତ ଖାସ୍ ହବ। ତାପରେ କାମିନୀ କହିବେ, ଖାସ୍ ହବ ମାନେ ଏକଦମ ଖାସ୍ ହବ। ଏଥରକ ରାମନବମୀ ଧୁମଧାମ ହବ, କାହିଁକି ନା ମୋ ଅସଲି ରାମ ଆଉ ସିୟା ଆଜି ଏକ ହେବେ। ତେଣୁ ସେଲିବ୍ରେସନ ତ ଧୁମଧାମରେ ହବ ହିଁ ହବ। ଚାଲ ଚାଲ, ସମସ୍ତେ ଚାଲ ଆଉ ସେଲିବ୍ରେସନ ପାଇଁ ପ୍ରିପାରେସନ କର। ଆଉ କାମିନୀ କହିବେ ଚିକିକୁ, ଚାଲ ତୁ ମୋ ସାଥିରେ, ଆଜି ନା ମୁଁ ତତେ ମୋ ନିଜ ହାତରେ ସଜେଇବି। ଆଉ ରାମକୁ କହିବେ, ତତେ ଦେଖ, ସବୁ ବର୍ଷ ମୁଁ ସଜାଏ ନା, ଏ ବର୍ଷ ମୁଁ ମୋ ସିୟାକୁ ସଜେଇବି। ଏମିତି କହି ସମସ୍ତେ ଚାଲିଯିବେ। ଏପଟେ ନିଶା ପ୍ଲାନ୍ କରୁଥିବ ସେ କେମିତି ରାମ ଆଉ ଚିକିକୁ ମାରିବା ପାଇଁ। ଯଶୋଦା ଦେବୀ ନିଶା ପାଖକୁ ଆସି କହିବେ, ଲାଗୁଛି ଏଥର ସତକୁ ସତ ରାମନବମୀରେ ସତ୍ୟର ଜିତ ହେଇଛି ରାମ। ବାସ୍, ଖାଲି ରାବଣକୁ ଜାଲିବାର ବାକି ଅଛି। ନିଶା କହିବେ, ସମସ୍ତଙ୍କ ସାମ୍ନାକୁ ତୋ ସତ ଆସିଗଲା ସତ, ହେଲେ ତୁ ମୋ ସତ କେବେ ବି ସାମ୍ନାକୁ ଆଣିପାରିବୁନି ଚିକି, କେବେ ବି ନୁହଁ। କାହିଁକି ନା ସବୁଠୁ ଡେଞ୍ଜରିୟସ୍ ନିଶା ହଉଛି ଏ ନିଶା। ତୁ ଏ ବାଜି ଜିତିଗଲୁ ସତ, ହେଲେ ଏ ଗେମ୍ ଯିଏ ଜିତିବ ସେ ହଉଛି ମୁଁ। ଏଇ ରାମନବମୀ ସମସ୍ତଙ୍କର ମନେ ରହିବ। ଠିକ କହିଛ, ଆଜି ଏଇ ରାମନବମୀରେ ସବୁ ସତ ସାମ୍ନାକୁ ଆଣିକି ସେ ଚିକି ଆଉ ରାମ ଜିତି ଯାଇଛନ୍ତି ସତ, କିନ୍ତୁ ଆଜି ରାବଣ ମରିବନି, ମରିବ ତ କେବଳ ସେଇ ରାମ ଆଉ ସିୟା। ତେବେ ଦର୍ଶକ ବନ୍ଧୁ, ନିଶା କଣ ତା ପ୍ଲାନରେ ସକ୍ସେସ୍ ହବ?